ପୋଖରୀ ଯାଇଛି ଆମ ଘର, ଆଉ ଘର ଭଳିଆ ଦେଖାଉନି ହେଲା, ସବୁ ନଦୀ ଭଳିଆ ଦେଖ। ହାଇ ଗାଇସ୍, ତ ବହୁତ ଦିନ ପରେ ତ ଆମ ଗାଁରେ ପ୍ରବଳ ବର୍ଷା ଆସିଛି ହେଲା, ମାନେ ହରିଚନ୍ଦନପୁର ଆଡ଼ୁ ପ୍ରବଳ ମାଡ଼ି ଆସିଛି ପବନ, ଯେ ପବନ ଜୋରସୋର ବେଗରେ ମାଡ଼ି ଆସିଛି। ଦେଖ ଦେଖ, କେମିତିଆ ପବନ ଦେଉଛି ଦେଖ। ସେଇ ହରିଚନ୍ଦନପୁର ଆଡ଼ୁ ବହୁତ ଜୋରେ ଆସୁଛି ହେଲା, ମାଡ଼ି ଆସୁଛି, ଘଡ଼ଘଡ଼ି ସହ ବିଜୁଳି ବହୁତ ଜୋରେ ପ୍ରବଳ। ବାତ୍ୟା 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 ଆସିଲା। ବାକି ବର୍ଷା ଦେଇଛି ଗାଇସ୍, ପୁରା ବର୍ଷାରେ ପୁରା ଗାଁଟା ଭିଜିଗଲା ହେଲା କି। ତ ବଡ଼ ବର୍ଷାରେ ପଳେଇ ଆସିଛି, ତ ଟିକେ ଟିକେ ବର୍ଷା ଦେଉଛି, ମୁଁ ଟିକେ ଭିଜିଗଲିନି। ଆଉ ବଡ଼ ଜୋରସୋର ବର୍ଷା ଦେଇଛି, ପ୍ରଥମ ବର୍ଷା ଗାଁର ହେଲା କି। ପୋଖରୀ ଗଲା, ପୋଖରୀ ଗଲା, ଇଏ ହେଉଛି ପୋଖରୀ ଯାଇଛି ଆମ ଘର, ଆଉ ଘର ଭଳିଆ ଦେଖାଉନି ହେଲା, ସବୁ ନଦୀ ଭଳିଆ ଦେଖାଗଲାନି ଆମ ଘର ହେଲା। ମୁଁ ଠିକ୍ ଅଛି, ଆଉ ମୁଁ ଥିଲି ସେଇ ବର୍ଷା ଦେଉଥିଲା ବେଳେ ବଡ଼ୁ ଘରେ ଥିଲି ହେଲା। ଏଇନା ଜୋରରେ ବର୍ଷା ଦେଲା ପରେ ଦେଖ, ପାଣି ସବୁ ଏପଟ ନେଇ ପଳେଇ ଆସିଛି। ଦେଖ, ଯାହା ଲାଗୁଛି ମାଛ ଫାଛ ଥିବେ ଆଉ ମାଛ ଫାଛ, କିନ୍ତୁ ଆମ୍ବ ଏଇଠି ପଡ଼ିଯାଇଛି ଜୋର, ଗଛର ଅବସ୍ଥା ନାହିଁ। ଇୟା ଆମ୍ବ ପଡ଼ିଛି ଇୟା ବେ, ଆମ୍ବ ନେବେ? ଆମ୍ବ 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 ବେଶ କଞ୍ଚା ଭାଇ, କଞ୍ଚା ଆମ୍ବ। ହଁ, ତାପରେ ଖୋଳେଇବା। ଗାଡ଼ି ଗୁଡ଼ା ଏଠି ପଡ଼ିଛି। ତ ପାଣି କୁଆଡ଼ୁ ଆସିଲା? ଜୋରସୋର ପଳେଇ ଆସିଛି ହେଲା ବର୍ଷାରେ, ମାନେ ଏମିତି ବର୍ଷା ଦେଇ ଦେଇଛି ଯା ପାଣି ଘରକୁ ସିଧା ପଳେଇ ଆସିଛି। ଆଉ ଯାଉ କି ବର୍ଷା ଦେଇଦେଇଛି, ବହୁତ ଦିନ ପରେ ଦେଇନେଇଥିଲା ନା ବର୍ଷା। ଏପଟେ ଯିବା ଦେଖିବା। ବାଇଶରେ ସେ କଷି ଯାଇଥିଲି, ପକେଇଥିଲି ମୁଁ। ଏମିତି ବର୍ଷା ଦେବ ନା, ବର୍ଷା ଏମିତି ଦେଉଛି। ତ ଆମ୍ବ ପଡ଼ିଛି କହିକି ଦୌଡ଼ିଛନ୍ତି ପିଲା ହେଲା କି, ତ ମୁଁ ବି ଦୌଡ଼ୁଛି। ଆଉ ଏପଟ ଦେଖ, ସେଇଠି ସବୁ ପାଣିଟା ତା ନଳ ଦ୍ୱାରା ଏପଟ ପଳେଇ ଆସିଛି ହେଲା। ଏଠି ସବୁ ବାହାରି ପଡ଼ୁଛି ପାଣି, ଏପଟ ସବୁ ନିଷ୍କାସନ ହେଉଛି ହେଲା, ମାନେ ସେପଟ ସବୁ ବାହାରି ପଡ଼ୁଛି। ଇଏ ହେଉଛି ଦେଖ, ମାନେ ଏଇ ଦୃଶ୍ୟକୁ ଟିକେ ଅନୁଭବ କରନ୍ତୁ ଗାଇସ୍। ବେ ଆମ୍ବ ପାଇଁ ଆମ୍ବ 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 ବେ ଆମ୍ବ ବେ ଆମ୍ବ ବେ, ଗଛ ଭାଙ୍ଗିଗଲା ବେ, ଗଛ ଭାଙ୍ଗିଗଲା। ଏ ସବୁକା ଆମ୍ବ ପାଇଁ କୁଡ଼େଇ ଆସୁଛ ଆଉ। ଦେଖ ଦେଖ ଆମ୍ବ, ଇଏ ହେଉଛି ଆମ୍ବ, ଏତେ ଗୁଡ଼େ ପଡ଼ିଛି ଗଛରେ ହେଲା କି, ଏତେ ଗୁଡ଼େ ଗଛରେ ଆଉ ଆମ୍ବ ନାହିଁ ଯାହା ଲାଗୁଛି, ଆଉ ଗଛରେ ଆମ୍ବ ନାହିଁ। ସବୁ ଆମର ଭାଉଜମାନେ ନିନିମାନେ ସବୁ ପଳେଇ ଆସୁଛନ୍। କେତେ ଆମ୍ବ ଖୋଳେଇବେ ଦେଖ। ଏଇଟା ପିଜୁଳି ଗଛଟା ଭାଙ୍ଗିଗଲା, ଭାଉଜରେ ପୁରା ଖୋଳେଇ ପାରୁନାହାନ୍ତି ଆମର ଭାଉଜ ଆଉ ହେଲା। ଆଉ ଦେଖିପାରୁଛନ୍ତି, ଆଉ ଏଇଟା ହେଉଛି ପିଜୁଳି ଗଛଟା ଥିଲା, ଭାଙ୍ଗିଗଲା ହେଲା, ପବନ ଦେଲା ଯେମିତି ଭାଙ୍ଗିଗଲା। କ'ଣ କରିବା, ପିଜୁଳିଆ କଞ୍ଚା ହେଇଛି ନା, ପାଚି ନାହିଁ, ପିଜୁଳି ଗଛ ଭାଙ୍ଗିଗଲା। ଏଇଠି ସବୁ ଆମର ଲଙ୍କା ଲୁଙ୍କି ରହିବା କଥା, ଏଇଠି ବିଲାତି ସବୁ ଆଉ ଏଇଠି ରହିମୁ ହେଲା। ବର୍ଷା ତ ହେଇଯାଇଛି ହେଲା। ଆଉ ଏପଟେ ଯଦି ଆସିବା, ଆମର ବିଲ ବୁଲି ସବୁ ସରିଯାଇଛି ହଳହଳି। ଆଉ ଏପଟ ବର୍ଷା ଦେଲା ପରେ କେମିତି ତା ଭିଉଟା ଟିକେ ଦେଖାହେଉଛି। ଆମର ଭାଉଜ କାହିଁ ଯାଇଥିଲା କେ ଜାଣି, ଖାଲି ହଲି ହଲି ଦେଖ ତ କେମିତି ଭାଉଜ ପୁରା ଦୌଡ଼ୁଛି ଆଉ ସତେ ଏମିତି ପୁରା ଭାଇରାଲ ହେଇଗଲା। ଆଉ ଜଲ୍ଦି ଯା, ଜଲ୍ଦି ଯା, ହଁ ଲୋ, ଜଲ୍ଦି ଯା, ଠୁଳ କିଲୋ। ଓହୋ। ଆଉ ଗାଇଜ୍, ତ ବର୍ଷା ଏମିତି ଜୋରେ ଦେଲା, ତ ଏଇ ଠୁଳ ଗଛଟା ଦେଖ, ଏଇଟା ମୌଲ ଗଛଟା ହେଲା, ଇନା ତ ଠୁଳ ପଡ଼ିଛି ଇୟା, ଠୁଳ ହେଇଛି ଇୟା ଗାଇଜ୍, ଠୁଳ ହେଇଛି ତ ଜୋରସୋର ପଡ଼ିଛି। ଆମର ଏଇଠି ନିନି ମାନେ ସବୁ ଖୋଳଉଛନ୍ତି ଦେଖ। ଇୟା ଜଲ୍ଦି ଜଲ୍ଦି ଖୋଳା ହୁଏ, ପୁରା କାଦୁରେ କେମିତି ଖୋଳଉଛନ୍ତି ଦେଖ, ଛୁଆଟା ଦେଖ ସେ କାଦୁରେ ହେଲା କି। ତ ଏମିତି ଜୋରସୋର ପଡ଼ିଛି ଠୁଳ, ତ ସେମାନେ ଖୋଳେଇ ସେଟା ମାଣ୍ଡିଆରେ ଖୋଳଉଛି ହେଲା, ସେ ମାଣ୍ଡିଆରେ ଖୋଳା ହେଉଛି ଠୁଳ। ଏତେ ନାହିଁ ଛୋଟ ଛୋଟ ଦେଖାଯାଉଛି ହେଲା କି। ଇୟା ଏଇଭଳିଆ ଠୁଳ, ଆଉ ଏ ଠୁଳ କୁହନ୍ତି, ମଉଲ ଆଗେ ହେଇଯାଇ ତାପରେ ପରେ ପରେ ଠୁଳ ହେଇଯାଇ ହେଲା। ହେଲା କି ବର୍ଷା ଦେଲା ପରେ ପାଣି ଟିକେ ରହିଯାଇଛି ଏପଟ, ଆଉ ସେପଟ ବି ହେଇଯାଇଛି, ଆଉ ଏପଟ ବି ଠୁଳ ପଡ଼ିଛି ଜୋର ହେଲା। ଡଲିମା ଆମର ଖୋଳଉଛନ୍ତି ଦେଖ, ଏପଟେ ଜୋରସୋର ପଡ଼ିଛି ଠୁଳ ଦେଖ। ଏପଟେ ଆମର ଝିଅଟା ଖୋଳଉଛି। ଏଇଟା ଇଏ ହେଉଛି ଠୁଳ ହେଲା, ଜୋରସୋର ପଡ଼ିଯାଇଛି ଆଉ ହେଲା କି।